ଆଜି ହେଉଛି ଓଡ଼ିଆ ନବବର୍ଷ, ଆମର ଓଡ଼ିଆର ବହୁତ ବଡ଼ ଦିନ। ଆପଣଙ୍କର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଟିକେ ପନିର କୋଫ୍ତାକୁ କରି ଡାକନ୍ତୁ ମୋତେ, ମୁଁ ଟିକେ ଖାଇବି ଆପଣଙ୍କ ଘରେ। ଆଉ ଦେଖନ୍ତୁ, ସେପଟେ ବସିଛନ୍ତି ଆମର ଲେଜେଣ୍ଡ ବାବୁନ
ଲେଜେଣ୍ଡ ବାପୁନ ଅର୍ କାର୍କ ନା ସରି କ୍ରାକ୍।
କ୍ରାକ୍, ବ୍ରେକେଟ୍ ଭିତରେ ଆମ ବଡ଼ ଭାଇ। ଆମେ ଏବେ ଯିବୁ ଆମ୍ବ ଆଣିବା ପାଇଁ, ମାନେ ବ୍ରେକେଟ୍ ଭିତରେ ଚୋରି କରିବା ପାଇଁ।
କୁରକୁରୁ 2 ଟଙ୍କା ହେଲା।
ପକୁଡ଼ି ଭିତରୁ,
ଏଇ ଶଳା, ପକୁଡ଼ି ଭିତରୁ 2 ଟଙ୍କା ହେଲା।
ପକୁଡ଼ି ଭିତରେ ଖାଲି ପାକଟ ଦେଇଛି ବାପା ଆଣିଥିଲେ, ଅନ୍ଧାରିଆ ପାକଟ ଦେଇଛି, ସେଇଟା ଆଉ କଣ
ବାପା କହିବୁ କୋଉଠୁ ଆଣିଲ, ଆମେ ସେଇଠିକି ଯିବା।
ଆହୁରି ଯିବା।
କୁରକୁରି ଯୋଉ ପଇସା ବାହାରେ ନା ପକେଟରୁ ବାହାରିବ, ପକେଟରୁ ଦଉଛି ସିଏ ତାର।
ତ ଗାଇସ୍, ଦେଖିପାରୁଥିବେ ଘୁଣ୍ଟ ପକୁଡ଼ି ଖାଇ ଯାଇଥିଲା, ତା ପକୁଡ଼ି ଭିତରୁ 2 ଟଙ୍କା ହେଲା।
ସେଠି କାଇଁ 2 ଟଙ୍କା ଦେଲା, 2 ଟଙ୍କା ଦେ ପକୁଡ଼ି।
ସେଇଠୁ
ବେ ତମେ କହନ୍ତି ମିଷ୍ଟର ଇଣ୍ଡିଆନ ହ୍ୟାକର ଭଳିଆ ପକୁଡ଼ି ଖାଇନ।
ବେ ସେଦିନ କି ଆମ୍ବ ବେ, ଶୁଣୁ ଶୁଣୁ, ସେଦିନ ଆମେ ସେ ବୋଇତାଳୁ ପକୁଡ଼ି ଯାଇଥିଲୁ, ଆହୁରି ଟେଷ୍ଟ କରିବା ପାଇଁ ବୋଇତାଳୁ ପକୁଡ଼ି, ଦେଖିଲା ବେଳକୁ ଆମ୍ବ ପକୁଡ଼ି ବାହାରିଲା।
ଆଗରୁ କୁରକୁରି ଗୁଡାକର 5 ଟଙ୍କା ବାହାରେ। ଭାଇ
ହଁ, ଆମ୍ବ ଲେଖିଥିଲା ସତ।
ଯୋଉ କଣ କହୁଥିଲି କହନି, ଯୋଉ ମିଷ୍ଟର ଇଣ୍ଡିଆନ ହ୍ୟାକର ଭଳିଆ କେହି ପକୁଡ଼ି ଖାଇପାରିବେନି। ସେ ଯୋଉଟା ସାମସଙ୍ଗ S22 ଅଲ୍ଟ୍ରାଟା ପକୁଡ଼ି ଛାଣିଲା। ତ ଗାଇସ୍, ଦେଖିପାରୁଥିବେ
ମତେ
ଆମର ଲୁଣ ଲଙ୍କା ଆସିଯାଇଛି। କି ଲଙ୍କା ବି
ଆମର ଗୋଟେ ଲୁଣ ପ୍ୟାକେଟ୍ କିଣିବା, ସରୁ ଲୁଣ
ଆମେ ଜଳିବ ତୋର ଟିକେ ମେଞ୍ଚେ ନେଇ
ଆମର ଅଛି,
ସରୁ, ପୁରା ସରୁ, 20 ଟଙ୍କିଆ।
ଲଙ୍କା ଅଧିକା, ଲୁଣ ସତେ ଲଙ୍କାର ମେଞ୍ଚେ ମୁଁ ନେଇ
ଅଛି ଆମର
ଲୁଣ ହେବି ପକେଇବା କଥା, ଟିକେ ବଟିକ ଲୁଣ ଘିନି ଆସିବ।
ଏ ଅଛି ଠିକ। ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମ ଲୁଣ ଲଙ୍କା ପୁରା ରେଡି ପୁରା।
ଲଙ୍କାଟା ଖାଲି ଦେଖାଯାଉଛି, ଲୁଣ ତ ନାହିଁ।
ମରିଯିବି
ଦେଖନ୍ତୁ ଢାଳି ଦଉଛି।
ମରିବ ସାରା।
ତଳ ଆଡେ ଢାଳିଦବ।
ଜିରାଟା, ଏଇ ବଣ୍ଟି ଜିରା ନେଇ ଆସିବ।
ଫାଇନାଲି ବାଉ ପାଣି ତାର ବାହାଘର ହବ, ତାର ବାହାଘର ହବ।
ବଣ୍ଟି କହ ଭାଇ, ଜିରା ନେଇକି
ଭାଇ ବନ୍ଧା ହଉଛି, ଏକୁ ବନ୍ଧା ହଉଛି, ଟେଣ୍ଟ ବନ୍ଧା ହଉଛି।
ନହେଲେ କଣ ଦେଇଦବ ସେ ନହେଲେ
ବାହାଘର
ହବ। ଦେଖନ୍ତୁ ବର
କଣ ନା ସେଇଠି ନା ଆଉ କୋଉଠି?
ଏଇ ଯାଉଛୁ ନା ବିଲ ଆଡେ।
ଏ ନୁବି ଗୋଟେ ବସି ଏ ଦେଖନ୍ତୁ ଗାଇସ୍,
ଲୁଲି ଛୁଟା ଲୁଲି
ଧର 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 ଭାଇ।
କାଟ କାଟ ଛୁଟା ଲୁଲି। ଇଏ ହେଲା ଠେଳୁ, ଇଏ ହେଲା ଠେଳୁ।
ମାନେ ଲଉଡ଼ା ସ୍ଥଳ।
ପୋଲିସ ଆଗରେ କରିଦେବି।
ଆଉ ଆମେ ଚାଲିଲୁ, ଆଗରେ ଆମର ଯାଉଛନ୍ତି ଜ୍ୱାଇଁ ପୁଅ।
ଆଉ ଚାଲନ୍ତୁ ଆମେ ଆମ୍ବ ଖାଇବା। ଏଇ ଆମର ମେନ୍
ବେ ର ତା ଜ୍ୱାଇଁ ପୁଅ।
ଏ ଭାଇ ଆଗରେ
ହେଇ ଯାଉଛନ୍ତି ଶ୍ୱଶୁର ବାଡ଼ିରୁ ଆମ୍ବ ବିଛେଇବା ପାଇଁ।
ଏ ଭାଇ, ହଁ, ବାଇଟା ନେଇ ପଳେଇ। ଇଏ ହେଲା ଆମ ଗାଁ କୁକୁର, ମାନେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି। ଇଏ ତା ଟିକେ କୁଳେଇ ଦେ ଭାଇ, ଏଧର ତୁ ରୋକ ସାଲା।
ଏଇ ହଉଛି ଆମ ବାଇଆ।
ଇଏ ହେଲା ଆମ ସହିତ ସବୁବେଳେ ଖେଳେ, ଆଉ ଆଜି ଖେଳୁନାହିଁ।
ଆସୁନି ଆଉ ଗାଣ୍ଡ ମାର ଆସୁନି।
ଆଉ ଫାଇନାଲି ଆମର ଏଠି ଆମର ପଣା ବିକ୍ରି ନା ସରି ପଣା କରାହେଇଛି ବୈଶାଖ ମାସ ସଂକ୍ରାନ୍ତି ପାଇଁ। ଆଉ ଇଏ ହେଲା ଆମର କନ୍ୟାୟା, ଆଉ ଇଏ ହେଲେ ତାଙ୍କ ପୁଅ, କ'ଣ ତ ନା ସାଇ। ଓ ଇଏ ସାଇ। ହଉ, ଆଉ ଏଠି ପଣା ଦିଆହଉଛି, ଏଠି ବାବୁ ଭାଇ ପିଇବ। ହେଲେ ରୋନାଲ୍ଡୋ, ଏଇ ରୋନାଲ୍ଡୋ, ଏଇ ଉଠିକି ଆଇଲେ ରୋନାଲ୍ଡୋ, ଏଇ ରୋନାଲ୍ଡୋ ଉଠିକି ଆଇଲେ। କିଛି ନା ରୋନାଲ୍ଡୋ କୁଆଡ଼େ ହେଲା କିଛି ନା। ଆଉ ଆମର ଚାଲିଛି ରୋନାଲ୍ଡୋ
କାହାକୁ ଦବ?
ଭିଡ଼ିଓ ହଉଛି।
ସେ ଚାଲିଛି ନା ତମର?
ହଁ,
ହଁ, ଏଇଟା ସବୁ କୋଉଟା ଇଏ କରିବୁ, ଦେଖିକି କରିବୁ। ଏକୁଟିଆ ଦିଅରେ ଭାଙ୍ଗ ମିଶିକି।
ତା ଦିଅ, ତା କଞ୍ଚା ଭାଗ ଦିଅ ତ ମିଶେଇ କାଇଁ ତ।
ଏଇ ଶଳାଟାକୁ ଦିଅ। ଦେଖେ, ଅଛି ନା ଖସି ପଡୁଛି ନା ଏତ ଏଇ।
ଦେଖିପାରୁଥିବେ ଏଇ ଜାଗାଟା ଯୋଉ ଦେଖିପାରୁଥିବେ, ଏଇଠି ଆମର KGF shooting ହେଇଥିଲା, ଯାହା ଆଜିର ଦିନରେ ଆମର ପ୍ରଥମେ ସେଇ ଭିଡ଼ିଓ ଯାଇଥିଲା 1K। ଆଉ ଏଠି ଆମର ଚାଲୁଛନ୍ତି, ଆମେ ଏଇ ଚାଲୁଛୁ। ତ ଆମେ ଯାଇକି ମଇଦାନ ଉପରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛୁ। ଗାଇଜ୍, ଦେଖିପାରୁଥିବେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଏଠି ବସିଛି। ହଁ ବେ, ପାଣି ଅଛି, ବୁଲୁନି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ବସିଛି ପାଣି ଯୋଜନା। ପଳେଇ ଚାଲ। ଦେଖିପାରୁଥିବେ ଆମେ ପୁରା ବିଲ ମଝି ଆଉ ସବୁ ଯାଉଛୁ, ପୁରା ସୁନସାନ ବିଲର
କଣ କଟେ କହିଲୁ?
ଆମ୍ବ ଚୋରି। ତ ଗାଇଜ୍, ଫାଇନାଲି ଆମେ ଗେଟଅପ୍ ନେଇଗନୁ। ଆଉ ଦେଖିପାରୁଥିବେ ପୁରା ରେଡି, ସବୁ ଗୋଟେ ଗୋଟେ ଗାମିଛା ପକେଇ ଯାଇଛୁ। ଯିଏ ଅଧିକା ଗାମିଛା ମୁହଁରେ ବାନ୍ଧି ଦେଇକି ପିଟିଆ। ହଁ, ଢେର ହେଇଛି। ଏଇ ଦେଖିପାରୁଥିବେ ଆମ୍ବ ଗୋଟେ ବଡ଼ ବଡ଼ ହେଇଛି। ଏଇ ଗୋଟେ ବଡ଼ ଆମ୍ବ ଗୋଟେ।
ବାବା ବର୍ଷା ଅଛି ନା କଣ?
ଅଛି ନା।
ବଣ୍ଟି ତେରି ମା ଅଛି।
ଏଠି ଗୋଟେ ଚଢ଼େଇ ବସା କରୁଛି।
ତତେ ଏଠି କଥା ବଣ୍ଟି ଖା।
ଏଇ ଶଳା ବଣ୍ଟି, ଆଉ ଇଏ ହେଲେ ବାବୁ ଭାଇ। କାଇଁ ଆମ୍ବ କାଇଁ? ଆମ୍ବଟା ସେପଟେ ରହିଯିବେ। ତ ଦେଖିପାରୁଥିବେ ଆମର ସବୁ ଚଢ଼ିଗଲେ, ଆମର ସବୁ ମାନେ ଆମର ସବୁ ରେଡି, ମାନେ କିଏ କୋଉ କାମ କରିବ ସବୁ ରେଡି,
ତମେ ଏଠି ଖାଲି ଗାଣ୍ଡି ଭିତରେ ରହିଛ।
ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟର। ଏଇ ଫାଇନାଲ ଗୋଟେ ଆମ୍ବ ଆସିଗଲା।
ଧବେ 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 ଧବେ, ହେଟା କାଇଁ
ତ ଦେଖିପାରୁଥିବେ ଆମ୍ବ।
ଗୋଟେ ବଡଟେ ଥିଲା।
ଏ ହଲେଇଛି ରେ, ପଇଲା ରେ, ଆସ ରେ।
ଡାଳ ଭାଙ୍ଗିଯିବ ଲାଷ୍ଟ, ଦି ଜଣ ଗୋଟେ ଡାଳ ଉଡ଼ିଛନ୍ତି।
ଏଇ ଧୋ ବାବୁ, ବାବୁ ଧୋ।
ଖାଇକି ଆଗେ ଦେଖ ମିଠା ହେଇଛି ନା ଏତେ ତୁଳିଲା।
ବେ ଏଟା ଖଟା ଆମ୍ବ। ଦେଖିପାରୁଥିବେ ଆମ୍ବ, ସେ କିନ୍ତୁ ଧରିଛି ଆଉ ପୁରା ସେକ୍ସି ଆମ୍ବଟା। ଗୋଟେ ଫଟୋ ମାରିଦବା। କୋଉ ପଟେ
ଜରି ଭିତରେ ଲଙ୍କା ଆଡେ ଗାଣ୍ଡ
ହାତ ଖୋଲ, ହାତ ଖୋଲ, ହାତ ଖୋଲ, ହାତ ଖୋଲ, ଖୋଲି ଦେ। ଏ ଭାରିଆ।
ଆସ।
ତ ଗାଇଜ ଗୋଟେ ପେନ୍ଥା ୟା।
ଗାଣ୍ଡି ମାରା ଧରି ପାଇଲା।
ଫାଇନାଲି ଗାଇଜ ଲୋକେସନ ଦେଖିପାରୁଥିବେ ପୁରା ଏଟା କେବଳ ଗାଉଁଲି ଟୋକା ହିଁ ଏଗୁଡ଼ାକୁ ସବୁ ଉପଭୋଗ କରିପାରିବେ।
ତୁ ସିଟି I.
ନା ମୁଁ ସିଟିରୁ ଆସିନି, ମୁଁ ସେଇଟା ଗାଉଁଲି ହିଁ ଉପଭୋଗ କରିପାରିବେ। ସିଟିରୁ ଯିଏ ଆସିବ ସେ କହିବ, wow, what is this, this is bill.
ତଳେ ଫଟେଇ ଦେମି।
ବଣ୍ଟି ଗୋଟେ ଧରିଛି ମୂଷୁଳ ପୁରା ମିଠା।
ୱାଓ।
ଏ ନସିଆ ନସିଆ କଣ ଆସିଛି?
ଗଛ।
ଭାଇ, ଖାଇବା କୋଉଠି ଜାଣିଛ ନା? ଏ ଚଗଲା ଚଗଲାର ବାଡ଼ି
ହଁ ବେ, ମିଠା ବେ।
ଆମେ ସବୁ।
ଆଉ ସେ ସବୁ ଯାହା କରୁଛୁ ସବୁ ଭିଡ଼ିଓ କରିବି ନା, ପୁଣି ଆମକୁ କହି ତମେ ଚୋରି କରି ନେଇଗଲ। ଆଉ ଚୋରି କରିକି ଆଣୁନୁ, ଭିଡ଼ିଓଟା କରିଦେବୁ, ନେଇ ରଖି ଦେଇ ଆସିବୁ ଆମ୍ବଟା ଖାଇ ପକେଇ ମାରି।
ଗୁଡେଲେ ବୋଲି ପଳାଇଲେ, ଏଠି କେହି ଥିଲେନି, ହିନି ପଳେଇ।
ଦଉନ ଟିକେ ସେ ଖାଇଦିଅନ୍ତୁ।
ବା ପୁନିକି ଘିନି ଆସ, ତମେ ଖାଇଲେ ମୋର ହେଲା।
ତମେ ନା ବସୁ।
ହଁ, ଆଉ ଦେଖିପାରୁଥିବେ ଫାଇନାଲି ଆମେ ଆମ୍ବ ଧରି ପୁରା ମଇଦାନ ଉପରେ ଆସି ପହଞ୍ଚି ଯାଇଛୁ। ମଇଦାନ ନୁହେଁ, ମାନେ ଯାଉଛୁ। ହଁ, ତୁଟାରେ ଖାଇବା, ସୁଲସୁଲିଆ ପବନ ଦବ, ଆଉ ଗୋଟେ ମଜା ଆସିବ ଛାଇର। କେତେ କଦଳୀ ଗଛ ଖାଲି ଏଇଠି। ହଁ,
ଏବେ ପ୍ରାୟ ଯାଉନି
ହେଇଯା ହେଇଯା। ମୋର ବାହା ଅଦି ତୋର ଲକ୍ଷ୍ୟ କ'ଣ? ହଁ ଅଛି ମାନେ କ'ଣ?
ଅଛି ଟିକେ ଆଉ ମାନେ ଭାଉଜ ଟିକେ ଦେଖିବି। ଆମେ ଟିକେ ମାନେ ବସିକି ଟିକେ ଘର ଟିକେ କଥାବାର୍ତ୍ତା ହଉନା।
ବସିକି ଘର କଥା ଦାও, ଘର କଥା ଦାও, ନେଇ ପଳେଇଦିଅ। ଦେଖିପାରୁଥିବେ ଏଇଟା ହେଲା ବାବୁ ଭାଇ ଘର, ତା ବାହାଘର ହବ। ଏ ବାଉଁଶ ଫାଉଁଶ ପଡିଛି। ଆଉ ଏଇଠି ବାବୁ ଭାଇ ଘର, ବାହାଘର ହବ।
ହୁଁ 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 ହୁଁ
ହଁ,
ହେଇଯିବେ କିଛି ନା।
ଏକର କେତେ ଖାଅ?
ତୁ ଏଟା କହନି।
ତ ଗାଇଜ ଦେଖିପାରୁଥିବେ ଫାଇନାଲି ଆମର ଲୁଣ ଲଙ୍କା କାହିଁ
ଏଇଟା ଲୁଣ ଅଛି।
ମତେ ଦଉନ ଗୋଟେ।
କଣ କରିବ କିଲୋ?
ତରକାରୀ।
ତମେ ଏଇଟା କ'ଣ ଖାଇବ ନା? ସବୁ ଖାଇପାରିବ ନା ତମେ? ଏଇଟା ଗୋଟେ ଖରାପ ଲାଗୁନାହିଁ ତମେ? ଗୋଟେ ଅଲଜିଆଟା ତମେ।
ହେଲୋ ହେଲୋ ହେଲୋ,
ସେଠି ତମେ ଖାଅ।
ଲଡ଼ା ଖାଇନାହାନ୍ତି ଲୋ।
ଖାଉନ ତମେ। ଏଇଟା କ'ଣ ମରିବ ନା? ବୋଧେ ଆଜି ଆମ୍ବ ଖାଇବା କଥା ନୁହେଁ। ଆଜି ଜାଣିଛ ନା, ପଣା ଦଉଛ ମାନେ ଆମ୍ବ ଖାଇବ ନା ତମେ।
ଏଟା କିଏ ଖାଇଗଲ?
ଏଟା ଆମେ ଖଟେ କରିବୁ।
ଏକା କଥା ଆମ୍ବ ହେଟା ଘାଟି ଦେଇଛି ପୁରା।
ସବୁବେଳେ ମୋ ଜିନିଷ ଉପରେ ସବୁବେଳେ ଲକ୍ଷ୍ୟ। ଏଇଠି ଗୋଟେ ଆମ୍ବ ରଖିଥିନି, ଏଇଠି ରଖିଥିଲି ଦିଟା, ତା ଦେହରୁ ଗୋଟେ ନେଇ ପଳେଇଲା। ଏତେ କ'ଣ କହିମି ଆଉ ବିବି।
ଏମିତିଆ କହିବୁନି, ମୁଁ ବହୁତ ଚୁତିଆ।
ଫାଇନାଲି ବଣ୍ଟି ଆସିଯାଇଛି,
ଏଟା ସେ ଇଏ ଆମ୍ବଟା, ସେଠିକି ଆମ୍ବଟା, ଏଟା ମିଠାଟା ନୁହେଁ।
ଆମର ଆମ୍ବ ଖିଆ ଚାଲିଛି, ଆଉ ମୁଁ ବି ଖାଉଛି।
ତାଙ୍କ ଟିକେ ନଜର କିଛି କିଛି ହେଲାନି। ଏଟା ମିଠା ଆମ୍ବଟା।
ଆମେ ଆମ୍ବ ଖାଉଥିବା ସମୟରେ କିଛି ଏପରି ଆମ୍ବ ଆମକୁ ପରିଦର୍ଶନ ହେଇଛି।
ସେଠି ଭଲ ବାଦାର ଗଛ।
ଏଇଟା ହେଲା ତା ଡେମ୍ଫି, ଏଇଟା ହେଲା ତା ଶିଙ୍ଗ। ଆଉ ଗୋଟେ ଶିଙ୍ଗ ଥିଲା ଭାଙ୍ଗା ଦିଆ ହେଇଛି।
ତମେ କାଲି ଚାଲ।
ଏଇଟା କ'ଣ କରାଯିବ? ଏଗୁଡ଼ା ଦାନ୍ତ ନେବେ।
ଆଉ ପୂଜା କରିବା।
ଏ ନସିଆ ଆମ୍ବଡ଼ା
ଏଇ ଆମ୍ବଟା ପୁରା ଟେଷ୍ଟି।
ଆମ୍ବ ହେଲାନି, ଚାଲ।
ଆମ ନେଣ୍ଡୁଆଇ ନଉନୁ ଟିକେ ଲୁଣ। ବାଉ ପାଣି ଆସ। ଇଏ ହେଲେ ଆମ ବାଉ ପାଣି।
ଭଲ ଆମ୍ବ ପାଇବେନି।
ମୁଁ ଗୋଟେ ବାଛିକି ଭଲ ଆମ୍ବ ରଖିଥିଲି, ତୁ ନେଇଗଲୁ ଛଡ଼େଇକି ଦେଇଦେଲୁ
ଅଧା ନେଇଯା ଦେ। କାଲି ସେଠି ଯିବା, ସେଠି ଭଲ ହବ। କୋଉଠି ବାଲଦାର ଗଛ ଯିବ, ଭଲ ଲାଗିବ।
ପଦା।
ଦାଉ ଆମ୍ବ ହେଲାନି। ଏଇ ଚାଲୁ।
ଏ ଚାଲୁ ଆମ୍ବ ଦେଇଦେଲା, ଦାନ କରିଦେଲା।
ନା ଅଛି ଭଲ।
ଏ ଦେଖ, ଏଇ
ଜି ମାରିଦେଲା।
ଭଲ ଆମ୍ବଟା ନି।
ଆମ ବାବୁ ଭାଇ ଆସିଗଲେ। ଖାଅ ଖାଅ ଖାଅ।
ନା ଏଇଟା ଖାଇବନି।
କାଟିବେନି, କାଟିବେନି।
ତମ ବାଟରେ ଆମ୍ବ ଦିଟା ଆଣୁନୁ।
ଦେଇଥିଲା ପରା ମା।
କଣ ଦେଇଥିଲା ବୋଲି କଣ 3 ଦିନ ମୁଁ କଣ ଖାଇବି ନା ଗୋଟେ କଣ ଟିକେ ବାଳ କଥାଟା କଣ?
ମୁଁ ମତେ କାହିଁ କହୁଛ? ମୋ ମା କହୁନୁ।
ଆମେ ସାଙ୍ଗ ସାଙ୍ଗମାନେ ଦଉନ ନା? ହଁ, ଦବ, ନେଇକି ଆସିବୁ। ମୁଁ ତୋ ପାଇଁ ଲୁଣ ଲଙ୍କା ରଖିଛି। ତାଙ୍କ ଗଛର ଆମ୍ବ ତାଙ୍କର ଆଉ ମିଠା ହବ, ତାକୁ ଟିକେ ଟେଇ ଦେନୁ, ସେଥିରେ ଗଲା ଆଣିଦେ। ତ ଗାଈ ଦେଖିପାରୁଥିବେ, ପୁରା ଆମ୍ବକୁ ଚାଞ୍ଚିକି ସରି ଖାଉଛି।
ଭାଇ, ଚାଲୁନ, କୋଉଠୁ ଆଣିବା ଚାଲୁନ।
ମୁଁ ବି ଗୋଟେ ଆମ୍ବ ଧରିଛି, ଏଇଟା ଏତେ ଖଟା ଯେ କହିଲେ ନ ସରେ।
ତାଙ୍କର ଅଛନ୍ତି ବା, ତାଙ୍କର ଅଛନ୍ତି ବା।
କଣ?
ତାଙ୍କର ନିରାଧାର।
ସେଇ ତାକୁ କହିନେ ସେ ଦବ। ଆଉ ତା ମାଗିକି ଆଣିବ କଣ ଚୋରି କରିକି ଆଣିବ ତା ବାଡ଼ିରୁ?
କେତେ ଆଣିବୁ? ଦି ତିନିଟା, ଦିଟା କି ତିନିଟା ଦବ, ଦିଟା ତିନିଟା କୋଉଠି ଗାଈ।
ଦେଖିପାରୁଥିବେ, ବଣ୍ଟି ଯାଉଛି ଚୋରି କରତେ ଆମ୍ବ। ଦେଖ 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 ଦେଖ, ବଣ୍ଟି ଷ୍ଟାଇଲ ଦେଖ।
କଣ ଗୋଟେ ଆମ୍ବ
ତ ଗାଈ ଦେଖିପାରୁଥିବେ, ଆମ୍ବ ଆମର ଆସିଯାଇଛି, ପୁରା ସେକ୍ସି ଆମ୍ବଟା ଏଇଟା, ପୁରା ମିଠାଟା।
ରେ କାଟି ଦଉଛୁ, ଗୋଟେ ଠାମ୍ପ ଫିଙ୍ଗି ଦେନି ଏଟାକୁ। ହାତରେ କଟିଯିବ ରେ, ହାତ କାଟିଦବ।
ଦଉନୁ ମତେ ବାଳେ।
ଧୋ ଏଟା, ମୁଁ ଖାଇବି ମୋର ଏଠି।
ତ ନେଇଛୁ ମୋର ଏଇଟା।
ଯାଅ, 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 ଯାଅ ଯେ।
ବେ, ଲୁଣ ଲଙ୍କା ଖୋଲ।
ମତେ ବାଳ ଦଉନ।
ଭାଇ, ମୁଁ କାଟିଯିବି।
ବେ, ଲୁଣ ଲଙ୍କା ଖୋଲନୁ। ଏଇ ଇଏ ଧରିଛି ପଟଟା।
କାଟେର ତୁ ସେଇଟା ଫାଳ କରି ତାକୁ ଦେ।
ହୁଁ, ଦେଖ, କାଲି ଦୁଇଟା ଗିଳିଗଲା।
କାଲି ତାଙ୍କ ଆମ୍ବଟା ମଜା ଖାଇ।
କୋଉଠି?
ସେ ଯୋଉ ସେଇଟା ବଢିଆ ମିଠା ଲାଗୁଥିଲା।
ଏଇଟା ଖଟା।
ବଣ୍ଟି ମୁଁ ଯୋଉ ଫାଳେ ଫାଳେ ଯୋଉ ନେଇଗଲୁ।
କିସା ହେଲା, ଅଣ୍ଡା ନେଇଗଲା।
ଏତେ ବଡ ଆମ୍ବଟା ହେଇଥିଲା, ତାର ଫାଳେ ମୋର ଫାଳେ ଯୋଉ ନେଇଗଲୁ ଖାଇଦେଲି।
ସବୁ ଭଲ ଲାଗିଲା। ଏଇ ଯୋଉ
ହେ, ଏଇଟାରେ ଦେ।
ଏଇ ବାବୁ, ତା ବାଡ଼ି, ଏଇ ତା ବାଡ଼ି ଟିକେ ପଡ଼ିଯିବ, ଟିକେ ପଡ଼ିଯିବ, ତାକୁ ଦେଖିବ।
ମତେ ସେଇ ସଞ୍ଜ କଥା ମନେ
ତ ଖାଇ ଦେଖ ଦେ, ଆମ୍ବ ପୁରା କାଚ ହେଇଛି। ଖାଇବ ଆମ୍ବ? ଖାଇବୁ ଆମ୍ବ? ଆମ୍ବ ଖାଇବ କି? ଆମ୍ବ ଖାଇବ ଭାଇ? ତା ଦଉନି ବେ।
ସେ ଦେଖ
ଆମ୍ବ ଖାଇବ କି? ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଆମ୍ବ ଖାଇବ କି? ଆମ୍ବ ଖାଇବୁ?
ସେ ବଣ୍ଟିର ଟ୍ରାକ୍ଟର ଆଇଲାଣି।
ତ ଗାଈ ଦେଖିବା ପୁରା ଆମ୍ବ, ପୁରା କାଚ ମାର୍କା ଆମ୍ବଟା ଯୋଉଟା ଧରିଥିଲେ।
ହ୍ୟାଲୋ।
ଦେଖ, ଆମ୍ବଟା ନେଇ ପଳେଇଲା ନେଣ୍ଡୁଆ। ହଉ ରେ ନେଣ୍ଡୁଆ, ଦେଲୁନି ନା?
ଏଇ ଆମ୍ବ ଖାଉଛି।
ଭାଇ ସାଙ୍ଗ ନା। ହଉ ଚାଲ ଚାଲ ଚାଲ, ସିଆଡ଼େ ପଳେଇ ଚାଲ, ସିଆଡ଼େ ପଳେଇ ଚାଲ। ବେ, ତାକୁ ଦବୁନି, ମୁଁ ତ ସାଙ୍ଗ ନା, ମତେ ଦବୁ। ହେଲା, ନେଣ୍ଡୁ ଆଣିକି ଧୀରେ ଦେଇଗଲା। ଭାଇ ବେ, ବଣ୍ଟି ଯାଇକି ପଳେଇଲା। ଦେଖ, ବଣ୍ଟି ହଗି ପାରିବୁନି ଟାଣ। ବେ ଦେଖ, ନେଇ ପଳେଇଲା ବା। ଏ ଦେ, ଫାଳେ ଦେ। ବେ ଦେ, ବେ ଆଣ, ବେ ଆଣୁନୁ ମତେ, ନହେଲେ ଫାଳେ ଦେ। କି କଥା, ମୁଁ ତାକୁ କହିଥିନି, ପଚାରିନି କିଏ କହିଥିଲା।
ଆଗେ ମୁଁ ତା କତିରୁ ଆଣିଲା କିଏ ମତେ?
ଆଣିଲୁ ବେ, ତତେ କିଏ କହିଥିଲା? ମୁଁ କହିଥିଲି ନା? ଦେଖିଲି ନା, ମତେ ସେ ଦେବା ପାଇଁ ଡାକିଲା, ତୁ ତୋର ଆସିକି ଦୌଡ଼ି ନେଇଗଲୁ। ଦଉନୁ, ମୁଁ ଟାଣି ନେଇଯିବି ବୋଲି ଭାବୁଛୁ ନା କଣ? ତତେ ଆମର ନେଣ୍ଡୁଆଇ ଗୋଟେ ଆଣିକି ଦେଲା, ବାଳ କଟିଗଲା ନା କଣ? ବେ ଏତିକି ଦଉଛୁ ତୁ, ସବାଳ ଖାଇବୁ କାହିଁକି
ତାଙ୍କ ଦି ଜଣ ଦେଇଦେ।
ମତେ ଗୋଟେ ଦଉନୁ।
ବେ? ତାକୁ ଫାଳେ ଦଉନୁ।
ମତେ ତ ଫାଳେ ଦଉଛି
ବେ, ତାକୁ ଫାଳେ ଦେ।
ତ ସେୟାର ହବ ଏଇଠି।
ହଁ।
କିଏ କାହାର?
କେମିତି ଆଣୁ ନେଣ୍ଡୁଆ, କେମିତି ଆଣୁ? ଚଢ଼େଇ ଦେଲି ନା।
ମତେ ବାହାରିଲା, କହିଲା ଏଇଟା ନେଇଯା।
କହିଲା ନା ଦବୁ ତାଙ୍କୁ, କହିଲା ନା ତାଙ୍କୁ ଦବୁ।
ନା ନା, ତାଙ୍କୁ ଦବୁ ବୋଲି କହିବି।
ଇଏ ଲୁଚି ନେଇ ଆସିଛି। ଫାଇନାଲି ଆମର ଆଇସ୍କ୍ରିମ୍ ଆସିଛି। ତୋର ଧଳା।
ଏପଟ ସମ୍ବର।
ଏଟା 10, ଏଟା 10।
ଏଇଟା ସୁମିତ ମତେ 30 ଟଙ୍କା ନେ ନିଅ।
ସବୁ ବାକି।
ତ ଗାଇସ୍,
ବାହାର କଲେ ଦେ।
ତ ଫାଇନାଲି ଆଇସ୍କ୍ରିମ୍ ଆସିଯାଇଛି। ଏ ଇସ୍, କେତେ ଗୋଟେ ଆଖି କାଟୁଛି।
ଆଉ ଛିଟିଲି ଦେଖ, ଖାଉ ତା ମୁହଁ ଦେଖ ଉଠ।
ଝୋଲାରେ ପଇସା ରଖିଛି।
10 ଟଙ୍କା ଆଉ କିଏ ନେଲା କି?
ବାବୁ ଏକ।
5ଟା।
କଣ ନେଇଯିବ ଆଉ ବଣ୍ଡି ଖାତାରେ ପକେଇଦବ।
କଣ ବାକି ଖାତା ନା ତମେ କଣ ଏଇ 5 ଟଙ୍କା ବାକି ଖାତା କରିବ?
ଆଉ ଏଇଗୁଡ଼ା ମାନେ ବହୁତ ଦିନ ପରେ ଖାଇଲେ ନା, ଆଗରୁ ଆରଟା ଖାଉଥିଲେ।
ମୁଁ ଏଇଟା ଖାଏ। ଆଣନ୍ତି ବେ, ଆର ଗୋଟେ ଲାଲିଆଟା ସେ ଆଣନ୍ତି ଆକୁ।
ଦେଖ, ଆମର ଆଇସ୍କ୍ରିମ୍ ଆସିଛି।